କୁନି କୁନି ପାଦରେ ଗୁରୁଣ୍ଡି ଗୁରୁଣ୍ଡି ହୋଇ ସମୁଦ୍ର ମୁହାଁ ଚାଲିଛନ୍ତି ଲକ୍ଷ ଲକ୍ଷ କୁନି କଇଁଛ। ଏଭଳି ଏକ ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ। ଗତ ମାର୍ଚ୍ଚ ମାସରେ ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତି ଅଲିଭ ରିଡଲେ କଇଁଚ ଗଣ ଅଣ୍ଡାଦାନ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଗଣ ଅଣ୍ଡାଦାନରେ ସର୍ବକାଳୀନ ରେକର୍ଡ ହୋଇଥିଲା, କାରଣ ଗତ ଅଣ୍ଡାଦାନ ପରେ କିଛି କିଛି ସ୍ଥାନରେ ସାଧାରଣ ଅଣ୍ଡାଦାନ ହୋଇଥିଲା। ଗଣ ଅଣ୍ଡାଦାନ ସମୟରେ ପ୍ରାୟ 6,37,000 କଇଁଛ ଅଣ୍ଡାଦାନ କରିଥିବା ବେଳେ ସେଥିରୁ କିଛି ନଷ୍ଟ ହୋଇଥିଲେ ବି ଏବେ ଲକ୍ଷ ଲକ୍ଷ କୁନି କଇଁଛ ଶାବକ ସମୁଦ୍ରକୁ ମୁହାଁ ହେଉଛନ୍ତି। ସୁଦୂର ଶ୍ରୀଲଙ୍କାରୁ ବିରଳ ପ୍ରଜାତି କଇଁଛମାନେ ଆସିଥାନ୍ତି। ଗଭୀର ନୀଳ ସମୁଦ୍ର ଜଳରାଶିରେ କଇଁଛଙ୍କ ମିଳନ, ମିଳନ ପରେ ଗଣ ଅଣ୍ଡାଦାନ ଏବଂ ପରିଶେଷରେ ଅଣ୍ଡାରୁ ଫୁଟି କୁନି କୁନି କଇଁଛ ଶାବକମାନେ ସମୁଦ୍ରକୁ ଯିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଅଣ୍ଡାରୁ ଛୁଆ ଫୁଟିବା ଗତ 15 ତାରିଖରୁ ଆରମ୍ଭ ହୋଇଛି। ଏହା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଅଣ୍ଡା ଦେବାର 45ରୁ 50 ଦିନ ପରେ ମୁଖ୍ୟତଃ ସେହି ଅଣ୍ଡାରୁ ଛୁଆ ବାହାରିଥାନ୍ତି। ଛୁଆଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ସମୁଦ୍ର ମୁହାଁ ହେଉଥିବା ଦେଖିବାକୁ ମିଳିଛି, ଯାହାକି ପରିବେଶବିତ୍ମାନଙ୍କ ମଧ୍ୟରେ ଅଧିକ ଉତ୍ସାହ ସୃଷ୍ଟି କରିଛି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୁରୁଣା ପୋଡ଼ାମପେଟା ଗ୍ରାମ ନିକଟସ୍ଥ ବେଳାଭୂମିରେ ବାଲୁକା ରାଶି ମଧ୍ୟରେ ପୋତି ହୋଇ ରହିଥିବା ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିବା ପରେ ବେଳାଭୂମିକୁ ଉଠି ସମୁଦ୍ର ଅଭିମୁଖେ ଯିବା ସହ ନୂଆ ଠିକଣା ପାଉଥିବା ଦେଖିବାକୁ ମିଳିଛି। ଏହି ପ୍ରକ୍ରିୟା ରାତ୍ରର ଥଣ୍ଡା ପରିବେଶରେ ଆରମ୍ଭ ହୋଇ ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଚାଲୁଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଯାହାକୁ ଆମର ଅପ୍ସା ହେଉ, ଓଡ଼ିଶା ପର୍ଯ୍ୟାବରଣ ସୁରକ୍ଷା ଅଭିଯାନ ନୟାଗଡ଼ର ତଥା ଆମର ଗଞ୍ଜାମ ଜିଲ୍ଲାର ସବୁଜ ବାହିନୀ, ଆମର ଆଞ୍ଚଳିକ ବିକାଶ ପରିଷଦ, ଟ୍ରି ଫାଉଣ୍ଡେସନ, ଏମିତି ଅନେକ ଯୁବ ଅନୁଷ୍ଠାନ ଯେଉଁ ବି ପରିବେଶ ଉପରେ କାମ କରୁଛନ୍ତି, ଆଜି ମିଳିତ ହେଇଛୁ। ଆମର ଆସନ୍ତା 4 ଦିନ 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଗଣ ଆମର ଛୁଆ ଫୁଟି ସମୁଦ୍ରକୁ ଯାଉଛନ୍ତି, ତା ଉପରେ ଆମେ କାମ କରିବା ଅଛି। ବନ ବିଭାଗ ବହୁତ ସହଯୋଗ କରୁଛନ୍ତି ପ୍ରକୃତି ସୁରକ୍ଷା ଉପରେ, ଆମର ଅଲିଭ ରିଡଲେ ଉପରେ। ତଥାପି ଆମେ ଜନସାଧାରଣ ତଥା ଯୁବବର୍ଗ ହିସାବରେ ଆମର ବି କର୍ତ୍ତବ୍ୟ ରହୁଛି ପ୍ରକୃତିକୁ ସୁରକ୍ଷା ଦେବା। ତ ସେଇ ଆହ୍ୱାନ ନେଇ ଆମେ ଏକାଠି ହେଇଛୁ। ଆମେ ବିଗତ ବର୍ଷରେ ମଧ୍ୟ ବିଭିନ୍ନ ସୁରକ୍ଷା ଉପରେ କାମ କରୁଛୁ। ଆଉ ଏଠି ଯେଉଁ ଆମର ଗଣ ଛୁଆ ଫୁଟେଇ ଯାଉଛନ୍ତି ସମୁଦ୍ରକୁ, ତ ତାର ସୁରକ୍ଷା ଉପରେ ସେମାନେ ବାଟରେ ମାନେ ଅତ୍ୟଧିକ ତାତି ହେଲେ ସେମାନେ ଯାଇପାରୁନାହାନ୍ତି। ସେମାନଙ୍କୁ ଉଦ୍ଧାର କରି ଆଉ ଆମର ବିଭିନ୍ନ କାଉ ତଥା ଆମର କଙ୍କଡ଼ା ମଧ୍ୟ ସେମାନଙ୍କୁ ଖାଇଯାଉଛନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ଦ୍ୱାରା ସେମାନଙ୍କ ଯେଉଁ କମୁଛି ସଂଖ୍ୟା।
କିଛି ଦିନ ହେଲା ପ୍ରବଳ ମାତ୍ରାରେ ଏଇ ଯେଉଁ ଋଷିକୁଲିଆ ମୁହାଣ ସମୁଦ୍ର ବେଳାଭୂମି ଅଛି, ଏ ବେଳାଭୂମିର ବାଲୁକା ରାଶିରୁ ଲକ୍ଷ ଲକ୍ଷ କଇଁଚ ସେମାନେ ଛୋଟ ଛୁଆମାନେ ବାହାରି ସମୁଦ୍ର ମଧ୍ୟକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବନ ବିଭାଗ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଆମେ ଦିଗ୍ଦର୍ଶନ ୟୁଥ୍ କ୍ଲବ ପକ୍ଷରୁ ଏଇ ଛୋଟ ଛୋଟ ଛୁଆମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିଛୁ। ଛୋଟ ଛୋଟ ବାଲ୍ଟି ନେଇ ସମସ୍ତେ ସେମାନେ ଯେଉଁମାନେ ବାଟବଣା ହେଇ ଅନ୍ୟ ଦିଗକୁ ଚାଲି ଯାଉଛନ୍ତି ଏବଂ ଜାଲରେ ଫସି ଯାଉଛି, ସେମାନଙ୍କୁ ଆମେ କଲେକ୍ସନ୍ କରିକି ପ୍ଲାଷ୍ଟିକ୍ ବାଲ୍ଟିରେ ସମୁଦ୍ର ମଧ୍ୟରେ ଛାଡ଼ିବାକୁ ପ୍ରୟାସ କରୁଛୁ। ଏବଂ ଏଇ ଅଲିଭ ରିଡଲେ କଇଁଛ ବର୍ତ୍ତମାନ ଏଇ ଋଷିକୁଲିଆ ମୁହାଣରେ ଯେଉଁ ଦେଖାଯାଉଛି, ଏହା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ଯେଉଁଟାକି ଦେବୀ ମୁହାଣ ଏବଂ ଋଷିକୁଲିଆ ମୁହାଣ ଏବଂ ଏଇ ଆମର ଓଡ଼ିଶାରେ ଯେଉଁ ମୁହାଣମାନଙ୍କରେ ଏ ତିନୋଟି ସ୍ଥାନ ସେମାନେ ଚୟନ କରିଛନ୍ତି।
ସେପଟେ କୁନି କୁନି ଅଲିଭ ରିଡଲେ କଇଁଛ ଶାବକ କେମିତି ସୁରକ୍ଷିତ ଭାବେ ନିଜ ଘରକୁ ଯିବେ, ସେ ନେଇ ସମସ୍ତେ ଲାଗି ପଡ଼ିଛନ୍ତି। ବ୍ରହ୍ମପୁର ଡିଏଫ୍ଓ ସନି ଖେକରଙ୍କ ନିର୍ଦ୍ଦେଶକ୍ରମେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ସାମୁଦ୍ରିକ କଇଁଛ ଛୁଆଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି କଇଁଛ ଶାବକମାନେ ସମୁଦ୍ରକୁ ଯିବା ସମୟରେ ବାଟବଣା ହେଉଥିବା ଯୋଗୁଁ ସେମାନଙ୍କୁ ସୁରକ୍ଷିତ ଭାବରେ ସମୁଦ୍ରରେ ଛାଡ଼ିବା ନିମନ୍ତେ ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀମାନେ ଏକାଠି ସଂଗ୍ରହ କରି ସମୁଦ୍ର ଭିତରେ ଛାଡ଼ୁଥିବା ଦେଖିବାକୁ ମିଳିଛି। ତେବେ ଏହି କଇଁଛ ଶାବକଙ୍କୁ ଦେଖିବା ନିମନ୍ତେ ଋଷିକୁଲ୍ୟା ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ଦେଖନ୍ତୁ, ଏ ବର୍ତ୍ତମାନ ଚଳିତ ବର୍ଷ ଯେଉଁ ଓଡ଼ିଶା ଉପକୂଳରେ ଯେଉଁଟାକି ଋଷିକୁଲିଆ ମୁହାଣ, ଋଷିକୁଲିଆ ମୁହାଣରେ ଯେଉଁ ସାମୂହିକ ଗଣ ଅଣ୍ଡାଦାନ ଗୋଟେ ମାସ ଆଗରୁ ହେଇଛି ଏ ବର୍ଷ। ଏଇଟା ମଧ୍ୟ ଗୋଟେ 30 ବର୍ଷର ଗୋଟେ ବିରଳ ରେକର୍ଡ଼ ଥିଲା, ଯେଉଁଟାକି 6.5 lakhs turtle ଆସିକି ସାମୂହିକ ଗଣ ଅଣ୍ଡାଦାନ କରିଥିଲେ।
ଫେବୃଆରୀ ମାସ 23ରୁ ମାର୍ଚ୍ଚ ମାସ 3 ତାରିଖ ପର୍ଯ୍ୟନ୍ତ। ବର୍ତ୍ତମାନ ସେମାନଙ୍କର ଯେଉଁ ଅଣ୍ଡାରୁ ଛୁଆ ଫୁଟିବା ସମୟ ଆସି ପହଞ୍ଚି ଯାଇଛି। ଏବେ ସେ ଅଣ୍ଡା ଗୁଡ଼ିକ ଯେଉଁ ସାମୂହିକ ଭାବେ ହେଚିଂ ପ୍ରୋସେସ୍ ଚାଲିଛି। ଏବେ ବର୍ତ୍ତମାନ 6 7 6 ଦିନ ଖଣ୍ଡେ ହେଲାଣି ହେଚିଂ ପ୍ରୋସେସ୍, ଆଉ 2 4 ଦିନ ଚାଲିବ ବୋଲି ଆମେ ଆଶା ରଖିଛୁ।
ଗଞ୍ଜାମରୁ କ୍ଷୀରଚନ୍ଦ୍ର ସାହୁଙ୍କ report, Odisha Bhaskar.
Ritvika Gold, Master Canteen Janpath, Bhubaneswar.